ଆହୁରି ଦୁଇଟା ଫୁଟିଛି, ଦେଖନ୍ତୁ ଫ୍ରେଣ୍ଡସ୍। ଆପଣମାନେ ଏଇ ଛତୁର ନାଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାନ୍ତୁ ଯେ ଆପଣଙ୍କ ଆଡ଼େ କ'ଣ କୁହାଯାଉଛି ଛତୁର ନାଁ। ତ ଏ ଦେଖନ୍ତୁ, ଆଉ ମୁଁ ବି ନେଇଥିଲି ହଳ ବସାର ସେପଟୁ କଢ଼ କଢ଼ ନେଇଥିଲି, ତ ସେରାକ ବି ଇରା ସହିତ ମିଶେଇକି ଭଜା ହେବ। ତ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲ ରୁହନ୍ତୁ ଆଉ ସେମିତି ହିଁ ଖୁସିରେ ରୁହନ୍ତୁ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଉ ମୁଁ ଏବେ ହଳ ଫିଟି ସାରିକି କାଦୁ କୁତଳ ହେଇଯାଇଛି। ଦେଖନ୍ତୁ, ଡ୍ରେସ୍ଟା କାଦୁ କୁତଳ ହେଇଛି। ତ ମୁଁ ଏବେ ଗାଧୋଇବା ପାଇଁ ଆସିଛି ନଦୀକୁ। ଆଉ ମା ସକାଳେ ଏପଟେ ନଦୀ ଆଡ଼େ ଗୋବର ପକାଇବା ପାଇଁ ଆସିଥିଲେ, ତ କହୁଥିଲେ ଛତୁ ଫୁଟିଥିଲା, ତ ନେଇକି ବି ଯାଇଥିଲେ, ଘରୁ ନେଇକି ଯାଇଛନ୍ତି। ତ ମୁଁ ବି ଆସିଛି ଏବେ, ଟିକେ ଭଲ ଭାବରେ ଦେଖିଦେଇକି ପଳେଇବି। ତ ସେ ଜାଗାକୁ ପ୍ରଥମେ ଯାଉଛି ଆଉ ସେଠି ଯାଇକି ଦେଖାଉଛି, ଯଦି ଫୁଟିଥିଲା ତ ଆପଣଙ୍କୁ କହିବି ସେ ଛତୁର ନାଁ କ'ଣ ଆଉ ଦେଖେଇ ମଧ୍ୟ କେମିତି ରାଗ। ଆଉ ତା ପୂର୍ବରୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆମର ପରିବେଶ। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚାରିପଟେ, ଆଉ ପାଖରେ ବି ଗାଈ ବଳଦ ବାନ୍ଧିଛନ୍ତି। ତ ଦେଖନ୍ତୁ, ଆଉ ପାଗଟା ବି ବହୁତ ବଢ଼ିଆ କରିଛି ଆଜି। ତ ମୁଁ ଏବେ ସେ ଜାଗାରେ ପହଞ୍ଚି ଯାଇଛି। ତ ଦେଖିବା ତ ଏଠୁ କେଉଁଠୁ ହିଁ ନେଇଥିବେ, କାରଣ ଏଠି ଗୋଟେ ହୁଙ୍କାଟେ ଅଛି। ତ ଆଉ ଫ୍ରେଣ୍ଡସ୍, ଏଇ ଖଜୁରୀ ଗୁଡ଼ା ତଳୁ ଆଖା ନେଇଛନ୍ତି ମା। ମୁଁ ଯାଉଛି ତଳ ପଟେ ଦେଖିବା। ତ ଦେଖନ୍ତୁ, ଏଠୁ ଗୋଟେ ଛତୁ ପୁରା ଭାଙ୍ଗି ଯାଇଛି, ତ ଏଠୁ ନେଇଥିବେ। ଆଉ ଦେଖନ୍ତୁ, ଆର ବିଡ୍ନି ଛତୁ ଗୁଡ଼ାକ ଆମର ଏପଟେ ଗାଉଁଲି ଭାଷାରେ ଆମ ଗାଁ ପଟେ ଏଗୁଡ଼ାକୁ ବିଡ୍ନି ଛତୁ ବୋଲି କୁହାଯାଉଛି। ତ ମୁଁ ଭଲ ଭାବରେ ଦେଖୁଛି ଏଇଟା, କାରଣ ମା କୁପଟୁ ଉଠିଲା, ତ ମୁଁ ଠିକ୍ ଭାବରେ କହିପାରୁନାହିଁ। କିନ୍ତୁ ତଥାପି ଏଠି ଗୋଟେ ଫୁଟିଛି, ତ ମୋତେ ଲାଗୁଛି ଅନ୍ୟ ଆଡ଼େ ପାଖାପାଖି ଫୁଟିଥାଇପାରେ ଛତୁ ଗୁଡ଼ାକ। ଆଉ ଫ୍ରେଣ୍ଡସ୍, ମୁଁ ହୁଡ଼ା ଚାରିପଟେ ଦେଖିଥିଲି, କିନ୍ତୁ ସବୁଆଡ଼େ ଦେଖି ସାରିଲିଣି ଏଗୁଡ଼ାକ, ତ ମିଳିଲା ନାହିଁ ମୋତେ କେଉଁଠି ବି। ଆଉ ଏଇ ଗୋଟେ ଛତୁଆ ମୁଁ ଯେଉଁ ପ୍ରଥମରେ ଦେଖିଲି, ସେ ଗୋଟେ ଛତୁଆ ମିଳିଲା ମୋତେ। ତଥାପି ମୁଁ ଦେଖିଦେଉଛି ଆପଣମାନଙ୍କୁ, ଆଉ ଟିକେ ଦେଖିଦେଇକି ପଳେଇବି ଗାଧେଇକିରି। ତାହେଲେ ମା କୁଆଡ଼େ ନେଇଛି ମୁଁ ଜାଣିପାରୁନି ସଠିକ୍ ଭାବରେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛତୁ ଦେଖିଲି, ଆଉ ଏପଟ ସାଇଡ଼୍ ବହୁତ ଛତୁ ଫୁଟିଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଗୋଟେ। ବହୁତ ବେଶୀ ଫୁଟି ନାହିଁ, ଅଳ୍ପ ଫୁଟିଛି, କାରଣ ମା ନେଇଯାଇଛି ନା। ତ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏଠି ଗୋଟେ ଫୁଟିଛି। ଆଉ ଏପଟ ସାଇଡ଼୍ ବି ମୁଁ ଦେଖି ସାରିଲିଣି, ଆଉ ଦୁଇଟା ଫୁଟିଛି ଏପଟ। ତ ଏ ଦେଖନ୍ତୁ, ତ ଦେଖିବା ଲମ୍ବା କି ବାହାରୁଛି ନା କ'ଣ। ତ ବଢ଼ିଆ ହେଇଛି ହେଲା। ଆଉ ଖଜୁରୀ ଗୁଡ଼ା ତଳ ଆଗେ ଦେଖିଦେବା, କାରଣ ଆହୁରି ଫୁଟି ଥାଇପାରେ। ଏ ଦେଖନ୍ତୁ, ଆଉ ଗୋଟେ କଢ଼ଟା ହେଇଛି, ଆଉ ଏମିତି ଲମ୍ବା ବାହାରିବା କଥା। ତ ଦେଖନ୍ତୁ, ଆଉ ମୁଁ ଖଜୁରୀ ଗୁଡ଼ାକ ଦେଖିଦେଉଛି ଭଲରେ। ଆହୁରି ଦୁଇଟା ଫୁଟିଛି, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଠି ଗୋଟେ ଗମିଟେ ଅଛି, ହେଲେ ବଡ଼ ଗମିଟେ। ଆଉ ଗମିକି ତ ମୋତେ ଭୟ ନାହିଁ। ତ ଦେଖନ୍ତୁ, ହେଇଗଲା ଯାହାହେଲେ ବି 7ଟା ଖଣ୍ଡେ। ତ ମୁଁ ଆର ପଟେ ଦେଖୁଛି, ଆର ପଟେ କ'ଣ କି। ଆଉ ମା ଯେଉଁ ଜାଗାରେ ଗୁଟେଇଥିଲା ମୁଁ ଦେଖେଇ ଦେଉଛି ଆପଣମାନେ। ଦେଖନ୍ତୁ, ଏଇରାକରୁ ଗୁଟେଇଥିଲା ମା। ତ କେବଳ ତାର ନାଡ଼ ଗୁଡ଼ାକ ଅଛି, ଆଉ ନାଡ଼ ଗୁଡ଼ାକ ବାହାରି ପାରୁନାହିଁ ଭଲସେ ହେଲେ। ତ ଏପଟ ସାଇଡ଼୍ରେ ଦେଖିବା। ତ ଏଇ ଖାଲଟା ଫୁଟି ଥାଇପାରେ।
ନାଇଁ, ଫୁଟି ନାହିଁ ବୋଧେ। ଆଉ ମୁଁ ତ ଏପଟ ସାଇଡ଼୍ ଦେଖନ୍ତୁ, ମା ଏପଟେ ଗୋଟେ ଥିଲା, ତ ଏପଟ ସାଇଡ଼୍ ମୁଁ ରଖିଦେଇଛି ଗୁଟେଇକି। ତ ଖଜୁରୀ ଗୁଡ଼ା ମୁଁ ଆଉଥରେ ଦେଖିଦେଉଛି, ଏଇଟା ଆଉ ଗୋଟେ ଖଜୁରୀ ଗୁଡ଼ା ତ ଫୁଟି ନାହିଁ ଏପଟେ। ଆଉ ମୁଁ ଯାଉଛି ଦେଖାଉଛି ଆପଣଙ୍କୁ ଯେଉଁଟା ମୁଁ ଗୁଟେଇଲି ଛତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଗାଉଁଲି ଭାଷାରେ ଯାକ ବିଡ୍ନି ଛତୁ ବୋଲି କୁହାଯାଉଛି। ତ ଦେଖନ୍ତୁ, ଆଉ ପ୍ରଥମ ଥର ମୁଁ ଗୁଟଉଛି ଆଉ ନେଇକି ଯିବା। ଆଉ ଯେଉଁରାକ ମା ନେଇକି ଯାଇଥିଲେ ସେରାକ ରନ୍ଧା ହେଇସାରିଲାଣି ବୋଧେ। ନାନୀ ଆମର ଯେଉଁ ସମୟରେ ଏବେ ଘରକୁ ଗଲି ତ ଖାଉଥିଲେ, ତ ରନ୍ଧା ହେଇଥିବ ଯଦି ଏଇଟା ଆଉ ଥରେ ରନ୍ଧା ହେବ, ତ ଭାଜା ହେବ। ଆଉ ମୁଁ ବି ନେଇଥିଲି ହଳ ବସରାକ ସେପଟୁ କଢ଼ କଢ଼ ନେଇଥିଲି, ତ ସେରାକ ବି ଇରା ସହିତ ମିଶେଇକି ଭଜା ହେବ। ତ ଦେଖନ୍ତୁ, ତ ଏଇ ହୁଡ଼ା ସାରା ମୁଁ ସବୁ ଖୋଜି ସାରିଲିଣି, କିନ୍ତୁ ଏତିକି ମିଳିଲା। ଆଉ 1, 2, 3, 4, 7, 8ଟା ମିଳିଲା। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଆସିଲି ବୋଲି ସିନା ମୋତେ ଏତିକି ଛତୁ ମିଳିଲା। ତ ଆପଣମାନେ ଏଇ ଛତୁର ନାଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାନ୍ତୁ ଯେ ଆପଣଙ୍କ ଆଡ଼େ କ'ଣ କୁହାଯାଉଛି ଛତୁର ନାଁ। ତ ଆମ ପଟେ ତ ମୁଁ କହିଲି ଯେ ଆମ ପଟେ ଏଇଟାକ ବିଡ୍ନି ଛତୁ ବୋଲି କୁହାଯାଉଛି। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣଙ୍କ ପଟେ କ'ଣ କୁହାଯାଉଛି। ତ ଦେଖନ୍ତୁ ଏଇ ଛତୁ ଭଲ ଭାବରେ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଯାଉଛି, ଗାଧା ପାଧା ହେଇକି ପଳେଇବି ଘରକୁ। ତ ଛତୁ ଗୁଡ଼ା ବି ନେଇକି ଯିବି। ତ ଏଇଠୁ ମୁଁ ଗାଧେଇକି ପଳଉଛି ଏବେ। ଆଉ ଘରକୁ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି ସେ ଛତୁ ଗୁଡ଼ା ଯଦି ରନ୍ଧା ତ ମୁଁ ଖାଇବି, ଯଦି ରନ୍ଧା ନଥିବ ଏଇଟା ଭାଜିକି ଖାଇବି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ଘରକୁ ପଳେଇଛି। ତ ସେପଟେ ଯାଉଛି, ମୁଁ ଦେଖି ଯାଉଛି ଛତୁ ତୁଣ ରନ୍ଧା ହେଇଛି ନା ନାହିଁ। ସେପଟେ ଯିବା ଆଉ ଦେଖିବା ଛତୁ ହେଇଛି ନା ନାହିଁ। ତ ଏପଟେ ଆମର ବେଡ଼ା ବଇଛି ବୁଟୁ। ତ ଲାଇଟ୍ ଲଗେଇଦେବା, ତ ଦେଖିବା ତୁଣ ରନ୍ଧା ହେଇଛି ଭଳିଆ ଲାଗିଲା ତ ଛତୁ ତୁଣ। ତ ଦେଖନ୍ତୁ, ଛତୁ ଯେଉଁଟା ମୁଁ ଆଣି ସେ ତୁଣ ନାହିଁ, ଏରା ଆଗ ତୁରିଆ ଯେଉଁ ମା ଆଣିଥିଲେ ସେଟା ରନ୍ଧା ହେଇଛି। ତ ଦେଖନ୍ତୁ, ଡଙ୍କି ପିତପାତିଆ ସବୁ। ଆଉ ଭାତ ମୁଁ ବାଢ଼ି ସାରିଛି କହିବାକୁ ଗଲେ। ଆଉ ମୁଁ ଯେଉଁରା ଛତୁ ଆଣିଛି, ତ ଦେଖନ୍ତୁ ଏପଟେ ଗଡ଼ୁଛି ଏପଟେ। ଆଉ ଏରା ପ୍ରଥମେ ମୁଁ ଆଣିଥିଲି ଯେଉଁ କଢ଼ କଢ଼ ଯେଉଁ କହୁଥିଲେ, ଦେଖନ୍ତୁ ବିଡ୍ନି ଛତୁ ଗୁଡ଼ାକ। ଆଉ ଏରା ଯେଉଁ ଏବେ ଆଣିଲି, ଆଉ ବାଲି ଛତୁ ବି କେତେଟା ଗୋଟେ ଆସିଲା ବେଳକୁ। ତ ମୁଁ ଯାଉଛି ବାଢ଼ିବା ପାଇଁ, ମୋର ପାଇଁ ଏବେ ଖାଇ ଭାତ ପଖାଳ ସହିତ ଛତୁ। ତ ଦୁଇଥର ଖାଇବା ନା, ଏବେ ସକାଳେ ଖାଇବା ସହିତ ଆମେ କମ୍ ବାଢ଼ିଲି, ନହେଲେ ବି ହାଙ୍କିକିରି ବାଢ଼ି ଯାଇତି। ମୁଁ ନେଇକି ଯାଉଛି ବାରିପଟେ, ଆଉ ବାରିପଟେ ଖାଇବି। ଆଉ ଫ୍ରେଣ୍ଡସ୍, ମୁଁ ବାରିପଟେ ନେଇ ଆଇଲି। ତ ଦେଖନ୍ତୁ ପଖାଳ ଆଉ ଛତୁ। ଆଉ କାଲିର ମୋର ଭଜା ଥିଲା, ତ ସେ ଭଜା ଗୁଡ଼ା ମୁଁ ରଖିଥିଲି, ତ ସେଟା ଭଜା ବି କାଢ଼ା ପାଇଁ ପଡ଼ିବ। ତ ଦେଖନ୍ତୁ ଛତୁ ଆଉ ପଖାଳ। ତ ମୁଁ ଖାଇସାରିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ମୁଁ ସେତେବେଳେ ଭାତ ଖାଇସାରିକି ମୁଁ ପଳେଇଲି କାମ ଆଡ଼େ, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ଆଉ ବର୍ତ୍ତମାନ ମୁଁ କାମରୁ ଆସିକି ଖାଇକି ଆଗା ସେ ଛତୁଣ ମୁଁ ରଖିଦେଇଥିଲେ ଟିକେ, ତ ମୁଁ ସେତେବେଳେ ଅଳ୍ପ ଖାଇଥିଲି, ତ ରଖିଦେଇଥିଲେ। ତ ଖାଇକି ଏବେ ମୁଁ ଆସିଥିଲି ପୁଣି ଅନ୍ୟ ଜାଗାରେ। ଭାବିଥିଲି ଯେ ମାନେ କେତେଟା ଜାଗାରେ ଫୁଟିବ ଛତୁ, ଯେଉଁ ଜାଗାରେ ଫୁଟୁଥିଲା ତ ସେ ଜାଗାରେ ମୁଁ ଦେଖି ଆସିଥିଲି। ତ ଦୁଇ ତିନିଟା ଜାଗାରେ ଦେଖିଲା ପରେ ତ ଛତୁ ଫୁଟି ନାହିଁ। ତ ଆମେ ଘରକୁ ପଳାଉଛୁ। ଆଉ ଫ୍ରେଣ୍ଡସ୍, ମୁଁ ସିଆଡ଼ୁ ଆସିକି ଏବେ ଯାଉଛି କୋଡ଼ି ଧରିକି ଟିକେ ପାଣି ଛେକିବା ପାଇଁ, କାରଣ ପାଣି ବି ନାହିଁ ଆମର ବିଲରେ। ତ ସେଥିପାଇଁ କାଲି କାଦୁଅ ହେବନି, କେବଳ ଚାଷ ଥରେ ଦେଇକି ଉର୍ଦା ବାଢ଼ା ହେବ। ତ କାଲି ପାଣି ହେବ କି ନାହିଁ, ତ ସେଥିପାଇଁ ମୁଁ ଯାଉଛି, କାରଣ ସକାଳେ ତ ପାଣି ନଥିଲା, ତ ଛାଡ଼ିବା ପାଇଁ ପଡ଼ିବ ପାଣି ଟିକେ। ଆଉ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ମୁଁ ପହଞ୍ଚିଗଲି ସେ ବିଲରେ। ଆଉ ବିଲକୁ ହିଁ ଛାଡ଼ିବାର ଅଛି ପାଣି। ଏ ଦେଖନ୍ତୁ, ଏପଟେ ଉପର ବିଲଟା ପାଣି ଅଛି, ତ ଉପର ବିଲରୁ ମାନେ ଏଇ ତଳ ବିଲକୁ ଛାଡ଼ିବା ପାଇଁ ପଡ଼ିବ। କିଛି ବି ନାହିଁ ପାଣି, ଦେଖନ୍ତୁ ଏଇ ବିଲରେ। ଆଉ ଫ୍ରେଣ୍ଡସ୍, ବିଲକୁ ପାଣି ଛାଡ଼ି ସାରିକି ମୁଁ ଏପଟେ ପଳେଇ ଆସିଲି ନଦୀ ଆଡ଼େ, କାରଣ ରାତିରେ କଙ୍କଡ଼ା ମାରି ଆସିବାର ଯୋଜନା ଥିଲା କେବେଠୁ ହେଲାଣି, କିନ୍ତୁ ଆସିପାରୁନାହିଁ କି ମାରିପାରୁନାହିଁ। ତ ପାଣି ଗୋଟେ ଦିନ ଆସିଲୁ ତ ପାଣି ଗୋଳିଆ ହେଇଥିଲା, ତ ମୁଁ ଆସିଛି ଦେଖିବା ପାଇଁ ଯେ ପାଣି ସଫା ହେଲାଣି ନା ନାହିଁ, କାରଣ ଯଦି ପାଣି ସଫା ଥିବ ତ କଙ୍କଡ଼ା ବି ଦେଖାଯିବେ। ଆଉ ସେଦିନ ଆସିଥିଲେ ମାରିପାରିଲୁ ନାହିଁ, ତିନିଟା ଖଣ୍ଡେ ମାରିଥିଲୁ, ଯେଉଁଟା ମାନେ ଗାତରୁ ବାହାରି ବାହାରିଥିଲେ ସେଟା ମାରିଥିଲୁ। ତ ସେଥିପାଇଁ ମୁଁ ଆସିଥିଲି ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ଯେ ପାଣି କେତେ ସଫା ହେଇଛି କେତେ ନାହିଁ। ତ ଦେଖ, ନଦୀର ପାଣି ଅଛି ସଫା ଅଛି, ତ ଏତିକି ସଫା ଥିଲେ ବି ମାନେ କଙ୍କଡ଼ା ଦେଖାଯିବ। ତ ଦେଖନ୍ତୁ, ତ ଦେଖାଯିବ ପାଣି ଭିତରେ ଯାଉଥିଲେ ବି। ଆଉ ଯେଉଁଟା ପଥରରେ ବାହାରିଥିଲେ ସେଟାକ ସେଦିନ ମାରିଦେଲୁ ତିନିଟା ଖଣ୍ଡେ, ଆଉ ଯେଉଁଟା ବାହାରି ବାହାରିଥିଲେ ସେଟାକୁ ମାରିଦେଲୁ। କିନ୍ତୁ ଯେଉଁଟା ପାଣି ଭିତରେ ଥିଲେ, ଆଉ ପାଣି ଭିତରେ ଚରୁଛନ୍ତି ନା, ତ ସେ କଙ୍କଡ଼ା ଗୁଡ଼ା ମାରି ପାରୁନଥିଲୁ, ତ ମୁଁ ସେଥିପାଇଁ ଦେଖି ଆସିଲି ପାଣି ସଫା ହେଲା ନା ନାହିଁ। ଆଉ ଯଦି ହେଲା ତ ମୁଁ ଆଜି ଆସିବି, ଆଉ ଆଜି ତ ଆସିହେବ ନାହିଁ, କାରଣ ଆଜି ରବିବାର। ଆଉ ପ୍ରତି ରବିବାର ତ ମୁଁ ଯାଏ ମେଳାକୁ, ଆମ ଗାଁ ମଣ୍ଡପରେ ମେଳା ହୁଏ, ତ୍ରିନାଥ ମେଳା। ତ ମୁଁ ବି ଆଜି ଯିବି। ତ ଆଜି ଆସିହେବ ନାହିଁ, ଯଦି ହେଲା ତ ମଙ୍ଗଳବାର। କାଲି ତ ସୋମବାରଟା, ସୋମବାର ଆସିହେବ ନାହିଁ, ତ ମଙ୍ଗଳବାର ଦେଖିବା, ଯଦି ଆସିଲି ତ ମାରିବୁ କଙ୍କଡ଼ା। ଆଉ ମୁଁ ଏବେ ଘରକୁ ନ ଯାଇକି ଯାଉଛି ବିଲକୁ, କାରଣ ରୁବି ସେଠି ରହୁଥିଲା, ତ ସେ ଗଲାନି ନା ଅଛି, ତ ଦେଖିବା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ପହଞ୍ଚିଗଲି ସେ ବିଲରେ। ତ ରୁବି ଏପର୍ଯ୍ୟନ୍ତ ଲଗାଉଛି ତା। ଆଉ କୋଡ଼ି ତ ମୁଁ ଏଠି ରଖିଦେଇଛି, ଦେଖନ୍ତୁ, କୋଡ଼ିଟା ମୁଁ ରଖିଦେଇଛି ଏଠି। ସରବ କି ନାହିଁ? ତ ମୁଁ ପଳଉଛି ଏବେ। ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ମୋର ଅନ୍ୟ ଭିଡ଼ିଓ ଗୁଡ଼ାକ ଦେଖିଲେ ଜାଣିପାରିବେ ଜଣେ ଗାଉଁଲି ମଣିଷ, ଜଣେ ସାଧାରଣ ମଣିଷ କିଭଳି ଭାବରେ ନିଜର ଜୀବନଯାପନ ଅତିବାହିତ କରେ। ଆଉ ମୁଁ ତ ଏମିତି ହିଁ ପ୍ରତ୍ୟେକ ଦିନ ମୋ ଗାଁର ଯାହା ବି କରେ, ମୁଁ ଯାହା ବି ନାହିଁ, ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସାମ୍ନାକୁ ଆଣେ। ଆଉ ଯଦି ଆପଣମାନେ ନିଜ ଗାଁର ପରିବେଶକୁ, ନିଜର ଗାଁ ମାଟିକି ଭଲ ପାଉଥାନ୍ତି, ତ ମୋତେ ସପୋର୍ଟ କରିବେ ଏବଂ ସହଯୋଗ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଆପଣମାନେ ଯଦି ମୋର ଏଭଳି ହିଁ ଗାଉଁଲି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲଟି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।